କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ସଲାଗୁଡ଼ା ପଞ୍ଚାୟତର ନେଡ଼ିପଦ ଗାଁର ଜଣେ ତପନ ରଣା ନାମକ ଯୁବକ ନିଖୋଜ ହୋଇଥିଲେ। ଏନେଇ ପରିବାର ଲୋକେ ଗୋଛାପଡ଼ା ଥାନାରେ ଲିଖିତ ଭାବରେ ଏତଲା ଦେଇଥିଲେ। ଆଜି ଖଜୁରୀପଡ଼ା ଥାନା ଅନ୍ତର୍ଗତ ଗୁଦାରୀ ନିକଟ ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ସୂଚନା ଅନୁସାରେ ନିଖୋଜ ଯୁବକ ଜଣକ ଗତ 4 ତାରିଖ ଦିନ ସମ୍ପର୍କୀୟଙ୍କ ବାଇକ୍ ଧରି କଟ୍ରିଙ୍ଗିଆ ଯାଉଛି କହି ଫୁଲବାଣୀ ଆସିଥିଲେ ଓ ପରେ ବାହୁଡ଼ା ଯାତ୍ରା ଦେଖିବାକୁ ଆସିଛି କହିଥିଲେ ପରିବାର ଲୋକଙ୍କୁ। ଗତ 7 ତାରିଖରେ ଯୁବକର କିଛି ସାଙ୍ଗ ତପନ ରଣା ଖଜୁରୀପଡ଼ା ଥାନା ଅଞ୍ଚଳ ଗୁଦାରୀ ନିକଟରେ ଦୁର୍ଘଟଣା ହୋଇଥିବା ନେଇ ସୂଚନା ଦେଇଥିଲେ। ଖବର ପାଇ ପରିବାର ଲୋକେ ଦୁର୍ଘଟଣା ଘଟିଥିବା ସ୍ଥାନକୁ ଯାଇ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସୂଚନା ମିଳିନଥିଲା। ପରେ ଫୁଲବାଣୀର ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରିବା ସହ ନିଜର ସମ୍ପର୍କୀୟ ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ଖୋଜାଖୋଜି କରିଥିଲେ। ସେଇଦିନ ଫୁଲବାଣୀ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଟାଉନ ପୋଲିସ ଗୋଛାପଡ଼ା ଘଟଣାର ତଦନ୍ତ କରିବାକୁ କହିଥିଲେ। ତେବେ ଖୋଜାଖୋଜି ପରେ କୌଣସି ସନ୍ଧାନ ମିଳିନଥିବା ବେଳେ ନିଖୋଜ ଯୁବକଙ୍କ ମୋବାଇଲ ପ୍ରଥମେ ରିଙ୍ଗ ହେଉଥିଲା, କିନ୍ତୁ କେହି ଫୋନ୍ ଉଠାଉନଥିଲେ। ଗତକାଲିଠାରୁ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ହେବାରୁ ପରିବାର ଚିନ୍ତାରେ ରହିଥିଲେ। ଅନ୍ୟପଟେ ତପନ ନେଇଥିବା ବାଇକ୍ ମଧ୍ୟ ମିଳିନଥିବା ବେଳେ ତାଙ୍କ ମୃତଦେହ ହେବା ପରିବାର ଲୋକ ସନ୍ଦେହରେ ଅଛନ୍ତି। ଏନେଇ ଗୋଛାପଡ଼ା ଥାନାରେ ନିଖୋଜ ଏକ ମାମଲା ରୁଜୁ ହୋଇଥିବା ଗୋଛାପଡ଼ା ଥାନାରୁ ନିଖୋଜ ତପନକୁ ଗୁଦାରୀ ନିକଟ ଜଙ୍ଗଲରେ ନିଖୋଜ ତପନଙ୍କ ମୃତ ଶରୀର ମିଳିଥିଲା। ଏହାକୁ ନେଇ ପରିବାର ଲୋକେ ଯୁବକକୁ ମାରି ଫୋପାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି।
ଶୁକ୍ରବାର ଦିନ ଆସିଥିଲା, ତାକୁ ସିଏ ନିଜେ ଫୋନ୍ କରିଥିଲା ଗାଁକୁ ବି, ମୁଁ ଫୁଲବାଣୀରେ ପିଲାମାନେ ଠାରେ ଅଛି ବୋଲିକି। ସେ ପିଲାମାନଙ୍କ ରୁମ୍ରେ ବି କାଲି ଯାଇଥିଲୁ, ସେଠି ସେ ପିଲାମାନେ ଆମେ ମିଶିକି ଥିଲୁ ବୋଲୁଥିଲେ। ରାଜୁ ଆଉ ଗୋଟେ ବାବୁନ ବୋଲିକି ପିଲାଟେ, ତାପରେ ପିଣ୍ଟୁ କହଁର ବୋଲିକି ଗୋଟେ ନା, ଏମାନେ ଠାରେ ଶୋଇଥିଲା, ଖାଇଥିଲା ବି। ସେଠୁ ଆଉ ଗାଁକୁ ଯାଇନାହିଁ। ଆମେ ଗୁଛାପଡ଼ା ଏଫଆଇଆର୍ ଦେଲୁ, ତାପରେ ଫୁଲବାଣୀରେ ଏସ୍ ପି ସାର୍ ଠାରେ ଜଣାଇଥିଲୁ। ତାପରେ ଆଜି ରାତି ସଦର ଥାନାରେ ଇଏ କରିଥିଲୁ। ସବୁ ଖୋଜାଖୋଜି ସେ ଲାଇନ୍ କରିଥିଲୁ, ଏଇ ଲାଇନ୍ ଖୋଜି ନାହିଁ। ଖଜୁରୀପଡ଼ା ଲାଇନ୍ ସେ ଯେଉଁ ମନ୍ଦିର ଅଛି ଉପରେ, ନାରାୟଣ ମନ୍ଦିର ଉପରେ, ପର୍ବତ ସବୁ ଖୋଜିକି କାଲି ରାତି ହେଇଗଲା। ତାପରେ ଗାଁକୁ ଗଲୁ। ଗାଁକୁ ଯାଇକି ବି ସନ୍ଧ୍ୟା ହେଇଗଲା ଯଦି ପଳେଇଲୁ ଗାଁକୁ। ଇଏ ସେ ଝିଅକୁ ବି କହିଲା ପୁରା, ମୁଁ ଗାଁକୁ ଯିବି ନାହିଁ କି ତୁମ ରୁମ୍କୁ ବି ଆଇବି ନାହିଁ ବୋଲିକିରି କହିଲା ପୁରା। ସେତିକି କଥା ସେ ଝିଅ ବି କହିଲା। ସେତିକିରୁ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ସିଏ ଉଠି ପାରୁନାହିଁ, କେଉଁଠି ଅଛି, ଆଉ ସାଙ୍ଗେ ସାଙ୍ଗେ ଖୋଜି ଆସ ବୋଲେ। ଆମେ ରାତିରେ ଆସିକି ଖୋଜିଲୁ, ହେଲେ ବି ଆଉ ଏକ୍ସାଇଜ୍ ଛକ ଯାକ ପାଇଲୁ ନାହିଁ। ଆଉ ଏଇ ଭିତରେ ଆଡ଼େ ଆସିଛି ବୋଲିକି ଆମେ ହେଲେ ଜାଣିପାରିଲୁ। ଏଇଠି ତ ଝାମେଲା ଝାଟିଆ ବାହାରୁଛି ବୋଲିକି କହିଲେ, ସେ ବାବୁ ଦିଗାଲ ବୋଲିକି କହୁଥିଲେ ଫୁଲବାଣୀରେ ବି। ତାପରେ ସେ ସାଇନପଡ଼ା ନା କ'ଣ ସେ ପିଲା ଗୋଟେ ବି ସାଥୀ ହେଇକି ବୁଲଉଥିଲେ, 2 ଜଣ 3 ଜଣ ୟାକୁ ବୁଲଉଥିଲେ ପୁରା, ସବୁ ଖବର ଦବର ମିଳିଥିଲା। ନାଇଁ ସାର୍, ଆମେ ମାଡ଼ ମାରିଥିଲେ ବୋଲି ସେ ବାପୁଜୀ ଇଏ ଫୁଲବାଣୀର ଟେଣ୍ଟ ହାଉସ୍ ରଖିଛି, ସିଏ କହୁଥିଲା ଆଜି ସେମାନେ ସେ ପିଲାକେ ବୁଲଉଥିଲେ ଆଉ ଝାମେଲାପାତି ବି କରୁଥିଲେ, ମୁଇଁ ଦେଖିଛି ସେ ପିଲାକୁ ବୋଲିକି କହୁଥିଲା।
ଗୋଛାପଡ଼ା ଥାନା ଅନ୍ତର୍ଗତ ନେଡ଼ିପଦର ଗ୍ରାମର ବିଦ୍ୟାଧର ରଣା ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ତାଙ୍କ ଭାଇଙ୍କୁ ସେ ଯେଉଁ ଡେଡ଼୍ ବଡ଼ି ମିଳିଛି ଆଜି ଏୟାରଷ୍ଟ୍ରିପ୍ ପଛପଟେ, ଭାଇଙ୍କୁ ସେମାନେ ସେ ଆଇଡେଣ୍ଟିଫାଏ କରିଛନ୍ତି। ତାଙ୍କର ନାଁ ତପନ ରଣା ବୋଲି କହୁଛନ୍ତି। ଆଉ ତାଙ୍କର ମୃତ୍ୟୁ ବାବଦରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଖଜୁରୀପଡ଼ା ଥାନାରେ ଅପମୃତ୍ୟୁ ମାମଲା ନମ୍ବର 8/25 ରୁଜୁ କରାଯାଇ ତା'ର ତଦନ୍ତ କରାଯାଉଛି। ଏସ୍ ପି କନ୍ଧମାଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସାଇଣ୍ଟିଫିକ୍ ଟିମ୍ ଏବଂ ଆମେ ଡଗ୍ ସ୍କ୍ୱାଡ଼ ନେଇକି ତା'ର ଇନଭେଷ୍ଟିଗେସନ୍ କରିବୁ। ଯାହା ଆସିବ ଜଣାଇ ଦିଆଯିବ।
ସେ ଘରୁ 4 ତାରିଖରେ ବାହାରିକି ଆସିଥିଲା ଫୁଲବାଣୀ, ବାହୁଡ଼ା ଯାତ୍ରା ଦେଖିବି କହିକି। ତାପରେ ଫୁଲବାଣୀ ରହିଲା, ବାହୁଡ଼ା ଯାତ୍ରା ଦେଖା ଦେଖି ଫୋନ୍ କଣ୍ଟାକ୍ଟ ଥିଲା ଆମ ପାଖରେ 6 ତାରିଖ ପର୍ଯ୍ୟନ୍ତ। ତାପରେ 7 ତାରିଖ ଦିନ ସକାଳୁ କଣ୍ଟାକ୍ଟ ନାହିଁ ଗଲା। ତାପରେ 3ଟା 4ଟାରେ ତାଙ୍କ ସେ ରହୁଥିବା କ୍ୱାର୍ଟରରୁ ଝିଅ ଫୋନ୍ କଲେ। ତାଙ୍କେ କହିଲେ କି ତୋ ସାନ ଭାଇର ଗଲା ଇଏ ବାନ୍ତି କରୁଛି ଗୁଦାରୀ ରୋଡ଼ରେ, ତମେ ନେଇ ଆସ।
ଆମେ ଝିଅ ପିଲା ଲୋକ ଯାଇପାରିବୁନି ଏମିତି କହିଲା। ଯେମିତି ଘର ଲୋକ ସମସ୍ତେ ଆସିକି ଖୋଜାଖୋଜି କଲେ, ପାଇଲେନି। ରାତି 10ଟା ଟାଇମ୍ରେ ଗଲା, ଯାଇକି ଟାଉନ୍ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଟାଉନ୍ ଥାନା ବାଲା ଗ୍ରହଣ କଲେ ନାହିଁ। ତାପରେ ସେମାନେ କହିଲେ, ଟାଉନ୍ ଥାନା ହେଲେ କ'ଣ ହେଲା, ତୁମର ତ ଜାଗାଟା ହେଉଛି ଗୋଛାପଡ଼ା ଥାନାରେ ଯାଉଛି, ତେଣୁ ତୁମେ ଗୋଛାପଡ଼ା ଥାନାରେ ଦିଅ। ଗୋଛାପଡ଼ା ଥାନାରେ ବି କହିଲୁ, ତାଙ୍କେ କହିଲେ ଗଲା ଟାଉନ୍ ଥାନାରେ ମିସିଂଟା ହେଇଛି ତ ଟାଉନ୍ ଥାନାରେ ଦିଅ। ସେମାନେ ତାପରେ ତାଙ୍କୁ ବାଧ୍ୟବାଧକତା କଲା ପରେ ତାଙ୍କେ ରହିଲେ, ଏଫଆଇଆର୍ଟା ରଖିଲେ, ମିସିଂ ରିପୋର୍ଟ ଲେଖିଲେ। ତାପରେ କାର୍ଯ୍ୟ କିଛି କଲେ ନାହିଁ ଏବଂ ଆମେ ସମସ୍ତେ ଚୁପ୍ ରହିକି ଇଏ କରିପାରିବୁନି କହିଲୁ। ତାପରେ ସମସ୍ତେ ଖୋଜାଖୋଜି କଲୁ। ଆମେ ଭାବୁଛୁ ତାଙ୍କୁ ମର୍ଡ଼ର କରାଯାଇଛି, କାହିଁକି ନା ଆମେ ସବୁ ପ୍ରକାର ତାର ପ୍ରୁଫ୍ ଟିକେ କଲେକ୍ଟ କଲୁ। କଲେକ୍ଟ କଲା ପରେ ଆମକୁ ମିଳିଲା ଯାହା, ତାକୁ ମର୍ଡ଼ର କରାଯାଇଛି।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।